ପାଠ ପଢୁଛି ନା ବାବୁ ଭାଇ? ଆଉ କ'ଣ ଇଚ୍ଛା ଅଭିଳାଷ ରହିଛି ଆମକୁ ଜଣାଅ ସାଙ୍ଗ ହିସାବରେ ନା କ'ଣ? ହଁ, ଇଚ୍ଛା ଅଭିଳାଷ କ'ଣ? ଏ ବୋତଲଟା କେତେ ପୁରୁଣା ଆପଣ ଜାଣିପାରୁଥିବେ, ବମ୍ବେ ଲେଖା ହେଇଛି ଦେଖନ୍ତୁ। 50 ବର୍ଷରୁ ଉର୍ଦ୍ଧ୍ୱ କି ଅଧିକ ବର୍ଷ ହେବ। ତେଣୁ ଆ ଭିତରେ ଗୋଟେ ଦୁଇଟା ପୋକ ରହିଛି ହେଲା।
ଅଛି କି ନ ଅଛି?
ଆଚ୍ଛା।
କ୍ଷୀରରେ ତାକୁ ପକେଇ ଦବୁ।
ହଁ, ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ବର୍ଷା ଲଗାତାର ହେଉଛି। ପାଣିପାଗ ଆଜି ସକାଳୁ ସକାଳୁ ବହୁତ ଖରାପ ରହିଛି। ଆକାଶ ସମ୍ପୂର୍ଣ୍ଣ ରୂପେ ମେଘାଚ୍ଛନ୍ନ। ଆଜି ବସ୍ ପୁରା ଖାଲି, ଆଉ ଲୋକ ନାହାନ୍ତି ବେଶୀ। ସକାଳ 6ଟାରେ ଗୋଟେ ବସ୍ ଯାଉଛି, 7ଟାରେ ଆଉ ଗୋଟେ ବସ୍। ବିଲ ଆଡ଼େ ଯାଇଥାନ୍ତ ନାଇଁ? ହୁଁ, ବିଲରେ କ'ଣ ଆଜି କାମ? ପୋଟଳ?
ପୋଟଳ ଘାସ ଗୁଡ଼ା ହେଇଛି, ବଛା ହେଇଥାନ୍ତା। ଆଉ କ'ଣ କାମ କ'ଣ?
ଘାସ ତ ବଢ଼ିଛି ପ୍ରବଳ। ଆଉ ବନ୍ୟା ଫନ୍ୟା ଯଦି ନ ହେବ ତାହେଲେ ପୋଟଳ ଫଳିବ ବହୁତ ଦିନ ପର୍ଯ୍ୟନ୍ତ। ନଳିତା ଫଳିତା କାଟିବ, ତାପରେ ଝୋଟ ଅମଳ ହେବ। ନଳିତା କଟା ହେଲା ବେଳେ ଯାଇ ସେପ୍ଟେମ୍ବର ମାସ।
ସେଠି ବସି ସେଇ ଘରେ ବସି। ଏଇ ଛୁଆକୁ ଟେକି ଦେ, ସେ ନେଇ ଆସିବ। ହଁ, ମତେ ଟେକି ଦେ, ମୁଁ ନେଇ ଆସୁଛି। ହଁ, ସେଇଟା ଆଣେ।
ଧନ ଆଉ ଲିଟିଲ୍, ଦୁଇଟା ପୁରୁଣା ଜିନିଷ ଆଜି ଦେଖିବ।
କଣ?
ଗୋଟେ ପୁରୁଣା ଜିନିଷକୁ ପ୍ରାୟତଃ 25 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି। ଆଉ ଗୋଟେ ପୁରୁଣା ଜିନିଷ ଆମ ଘରେ ରହିଛି, ଯେଉଁଟାକି 50 ବର୍ଷରୁ ଅଧିକ ହେଲାଣି। ଏ ହାତରେ ଯେଉଁଟା ଦେଖୁଛୁ ଏ ବଲ୍, ଆଉ ଏ ବଲ୍ ଆଉ ଏବେ ଦେଖିବାକୁ ମିଳୁନାହିଁ।
ଏ କଣ ପଥର ବଲ?
ପୁରା ପଥର। ଏଇ ଇଏ ହେଉଛି କର୍କ ବଲ୍ ହେଲା।
ଆଉ
ଏବେ ସବୁ ପିଲା ଶୁଣ, ଟେନିସ୍ ବଲ୍ରେ ଖେଳୁଛନ୍ତି। ଏ ବଲ୍ ଆଜିକାଲିକା ପିଲା ଦେଖିନଥିବେ। ଆମେ 90 ଦଶକରେ ଖେଳୁଥିଲୁ। କେଉଁ ଦଶକରେ ଖେଳୁଥିଲୁ?
90।
90 ଦଶକ ମାନେ 1990 ମସିହାରୁ 2000 ମସିହା ଭିତରେ। ସେ ବଲ୍ଟି ସାଇତା ହେଇ ସେମିତି ରହିଛି। ଆଉ ଆକୁ ଆମେ କହୁ ପଥର ବଲ୍। ପଥର ବଲ୍ କ'ଣ ନା, ଯେତେ ବଲ୍ ଆମର ସବୁ କିଣା ହେଇଥିଲା, ଏ ବଲ୍ଟି ତାଙ୍କଠାରୁ ଟିକେ ଓଜନିଆ।
ମୁଁ ଟିକେ ଧରି।
ହଁ, ଓଜନିଆ। ଆଗେ ସବୁ ଶୁଣୁ, ଆମେ ସବୁ କେଉଁ ବଲ୍ରେ ଖେଳୁଥିଲୁ ଜାଣିଛୁ? ମାରୁତି ବଲ୍ ଆସୁଥିଲା, ଭିକି ବଲ୍ ଆସୁଥିଲା, 20 ଟଙ୍କାରୁ 25 ଟଙ୍କା ଲେଖା ନେଉଥିଲା। ଆମେ ସବୁ ଘରୁ 2 2 ଟଙ୍କା ଲେଖା ଆଦାୟ କରି ସବୁ ବଲ୍ ଗୋଟେ କିଣୁଥିଲୁ। ଭାରି କଷ୍ଟ ହେଉଥିଲା ବଲ୍ ଗୋଟେ କିଣିବା ପାଇଁ, କ୍ରିକେଟ ଖେଳିବା ପାଇଁ। ଆଉ ବ୍ୟାଟ୍ ସବୁ କେଉଁଥିରେ କରୁଥିଲୁ? ଆଛୁ କାଠ, ଶିରିଷ କାଠ, ଦେବଦାରୁ ଗଛ କାଠରେ ସବୁ ଆମେ ବ୍ୟାଟ୍ କରୁଥିଲୁ ଝିଅ। ଏଇଖିଣା ତ ସମସ୍ତଙ୍କ ପାଖରେ ପଇସା ଅଛି, ଗଲେ ଜଣେକା ଗୋଟା ଗୋଟା ବ୍ୟାଟ୍ କିଣି ଦେଉଛନ୍ତି, କିନ୍ତୁ ଖେଳାଳିମାନଙ୍କର ଅଭାବ। ସେତେବେଳେ ବ୍ୟାଟ୍ ସିନା ଗଛ କାଟିକିରି ଛୋଟ ଛୋଟ ଗଛ ଆମେ ବ୍ୟାଟ୍ କରୁଥିଲୁ, କିନ୍ତୁ ପ୍ରବଳ ଖେଳାଳି ଗାଁ ଗଣ୍ଡାରେ ଥିଲେ। ଏଇ ବଲ୍ ଗୋଟେ କିଣିବା ପାଇଁ ବହୁତ ସଂଘର୍ଷ ଆମକୁ କରିବାକୁ ପଡ଼ୁଥିଲା। ଇଏ ବଲ୍ ଏବେ ବି ସାଇତା ହେଇ ରହିଛି। ଏ ବଲ୍ ମୋଟେ ଫାଟେ ନାହିଁ। ଆଉ ଇଏ ଗୋଟେ ଆମର ରିଜର୍ଭ ବଲ୍ ଥିଲା। ଭିକି ବଲ୍ ଆଉ ମାରୁତି ବଲ୍ ଆସେ ବେଶୀ, ଆମର ଭିକି ବଲ୍ରେ ଖେଳୁ। ଏ ବଲ୍ଟା କ'ଣ ହେବ ନା ରିଜର୍ଭରେ ରହିବ। ଯଦି କୌଣସି ବଲ୍ ଫାଟିଗଲା, ଗୋଟା କୌଣସି ବଲ୍ ହଜିଗଲା, ଏ ବଲ୍ଟାରେ ଖେଳ ହେବ। ଆଉ ଏ ବଲ୍ ଯେତେ ବାଡ଼ା, ଯେତେ ଯାହା କଲେ, ଇଏ ବାରମ୍ବାର ହଜିଛି ବିଲରେ ବି। ଲାଷ୍ଟରେ ଏଇ ଯେଉଁ ଆମର ଶୀତ ଦିନ ଆରମ୍ଭ ହେଉଥିବ, ଧାନ ଗଛ ସବୁ ଏଡ଼େ ଏଡ଼େ ହେଇଥିବ ହେଲା, ସେତେବେଳେ ଯାଇ ଆମେ ଖେଳ ଆରମ୍ଭ କରିଦେଇଥିବୁ। ଧାନ କଟା ହେଇନଥିବ, ତାରି ଭିତରେ କ'ଣ ହେଇଥିବ ନା କାଦୁଅ ଭିତରେ ଯାଇ ଏ ବଲ୍ଟି ଚପି ଯାଇଥିବ ହେଲା। ଯେତେବେଳେ ଚପି ଯାଇଥିବ ଆଉ ଇଏ ବଲ୍ ପୁଣି ଯେତେବେଳେ ହଳ ହେଇକିରି ମଧ୍ୟ ବାହାରିଛି। ଏ ବଲ୍ ବିଟ ସବୁ ଘୋରି ଯାଇଛି। ଯେଉଁ ଭିକି ବଲ୍, ମାରୁତି ବଲ୍ ଆସେ, ତା ରଙ୍ଗ ଟିକେ ଲାଲ, ଇଏ କିନ୍ତୁ ଗୋଟେ ଅଲଗା ଟିକେ କଲର, ମାଟିଆ ମାଟିଆ କଲର। ତେଣୁ ଇଏ ବଲ୍ଟା ଏପର୍ଯ୍ୟନ୍ତ ବି ଫାଟିଲାନି। ଯେତେ ବାଡ଼େଇଲେ କ'ଣ ହବ? ସେ କୋଉଥିରେ ତିଆରି ହେଇଛି, କମ୍ପାନୀ ତିଆରି କରିଥିଲା, ଏମିତି ଗୋଟେ ଲକି ବଲ୍ ଆମକୁ।
ଇଏ ବଲ ଯିଏ ପକେଇବ ଆଉ ଯିଏ ବାଡେ ଜୋରେ ମାରିବ, ତା ବାଡେ।
ଇଏ ଯୋଉ ଟେନିସ୍ ବ୍ୟାଟ୍ ଖେଳୁଛ, ସେ ବ୍ୟାଟ୍ ଫାଟିଯିବ। ତା କ୍ରିକେଟର ଯୋଉ ସ୍ୱତନ୍ତ୍ର ବ୍ୟାଟ୍ ଅଛି ଏ ବଲ୍ ଖେଳିବା ପାଇଁ, ସେଇ ବଲ୍ରେ ଖେଳିଲେ ହବ। ଯୋଉ
ଆଉ ଆମେ ଯୋଉ ବାଟେ ଖେଳୁଛୁ?
ସେ ବ୍ୟାଟ୍ ଭାଙ୍ଗିଯିବ। ଏ ବଲ୍ ଦେଖିଲ ତ, 25 ବର୍ଷ ତଳର ପୁରୁଣା ବଲ୍, 25 ବର୍ଷରୁ ଅଧିକା ବର୍ଷ ମଧ୍ୟ ହବ। ଆ ଦେହରେ ଆମେ ବୁଧିଆ ଭାଇ କରିକା ସବୁ ଖେଳୁଥିଲୁ। ଇଏ ଗୋଟେ ବଟଲ ଦେଖେ, କାଚ ବୋତଲ। ଇଏଟା ହେଉଛି ବହୁ ପୁରୁଣା ହେଲା, 50 ବର୍ଷରୁ ଉର୍ଦ୍ଧ୍ୱ କି ତାଠାରୁ ଅଧିକ ହବ। ଶୁଣ।
ବାବା, ଇଏ କଣ?
ଏଇଟା କୋରାପୁଟରୁ ଆସିଥିଲା।
ବାପା, ଇଏ କଣ ଏତେ ଧୂଳି ହେଇଯାଇଛି?
ହଁ, ସେ ବହୁ ପୁରୁଣା ଥୁଆ ହେଇଥିଲା। ମୋର ମନେ ପଡ଼ିଲା କାଲି ଯୋଉ ଗୋଟା କଥାରୁ, ଯେମିତି କୁକୁର ବିଷ ଛଡ଼େଇବା ପାଇଁ ଯୋଉ ଥାଳି ଲାଗେ, ସେ କଥାରୁ ମୋର ଏଇ ଜିନିଷଟା ମନେ ପଡ଼ିଲା। ଆମ ଘରେ ଇଏ ବହୁ ଦିନରୁ ସାଇତା ହେଇ ରହିଛି। କ'ଣ ଆର କାମ ରହିଛି ବି ମୁଁ ତମକୁ କହିବି। ଏ ବୋତଲ ଭିତରେ ବି କ'ଣ ରହିଛି ଶୁଣ। ଜେଜ ଆମର ମରିଗଲେଣି। ଜେଜଙ୍କ ନାଁ କ'ଣ ଥିଲା? ଶ୍ରୀଯୁକ୍ତ ପ୍ରହ୍ଲାଦ ନାୟକ। ଜେଜ ପ୍ରଥମେ 60ରୁ 70 ଦଶକ ମଧ୍ୟରେ ଚାକିରି କରିଥିଲେ କୋରାପୁଟରେ, କୋରାପୁଟର ୟୁପି ସ୍କୁଲରେ। କେଉଁଠି ଚାକିରି କରିଥିଲେ? ୟୁପି ସ୍କୁଲରେ। ତମ ଭଳିଆ କୁନି କୁନି ପିଲାଙ୍କୁ ଜେଜ ପଢ଼ଉଥିଲେ। କିନ୍ତୁ ସେ ଯେତେବେଳେ ପ୍ରଥମ ପୋଷ୍ଟିଂରେ କୋରାପୁଟରେ ପାଇଥିଲେ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଥିଲା କୋରାପୁଟ, ଆଉ ସେଠାରେ ସ୍କୁଲକୁ ପିଲାମାନେ ଆସନ୍ତି ନାହିଁ। ଜେଜ ଯାଉଥିଲେ ଆଣିବା ପାଇଁ। ଘରକୁ ଯିବେ, ପିଲାମାନଙ୍କ ଘରକୁ ଯିବେ, ତାଙ୍କୁ ନେଇକିରି ଆସିବେ, ପଢ଼େଇବେ, ପୁଣି ନେଇ ତାଙ୍କ ଘରେ ଛାଡ଼ିବେ। ଏମିତି ସ୍ଥିତି ସେତେବେଳେ ଥିଲା। ମାନେ ଶିକ୍ଷାର ଯେମିତି ଘୋର ଅଭାବ ଥିଲା, ପିଲାମାନେ ମଙ୍ଗୁ ନଥିଲେ ସ୍କୁଲକୁ ଆସିବା ପାଇଁ। ଇଏ 60-70 ଦଶକ କଥା ମୁଁ କହୁଛି, ବହୁ ବର୍ଷ ତଳର କଥା। ଯେତେବେଳେ ପ୍ରଥମ ପୋଷ୍ଟିଂ ପାଇଥିଲେ କୋରାପୁଟରେ, କୋରାପୁଟରେ କିଛି ଦିନ ସେଠାରେ ରହିଥିଲେ। ମା ବି ଯାଇଥିଲା, ଠାକୁମା ତମର ଜେଜେଙ୍କ ସାଙ୍ଗରେ। ଆଉ ପ୍ରାକୃତିକ ପରିବେଶ ବହୁତ ସୁନ୍ଦର କୋରାପୁଟର। ଜେଜ ତିନି ଜାଗାରେ ରହିଛନ୍ତି। କୋରାପୁଟରେ ପ୍ରଥମେ ଚାକିରି କରିଥିଲେ, ତାପରେ କଟକର ମଙ୍ଗରାଜପୁରରେ ବହୁ ବର୍ଷ ସେଠାରେ ରହିଛନ୍ତି। ତାପରେ ତାଙ୍କର ଚାକିରିର ଯେଉଁ ଶେଷ ସମୟକୁ ସେ ଆସିକରି ଢିଅ ସାହି, ଆମର ଧବଳେଶ୍ୱର ମନ୍ଦିରରୁ କିଛି ଦୂରରେ ଢିଅ ସାହି ଗୋଟେ ଗାଁ ଅଛି କଟକ ଜିଲ୍ଲାର, ସେଠାରେ ତାଙ୍କ କାର୍ଯ୍ୟକାଳ ଶେଷ 5 ବର୍ଷ ପାଖାପାଖି ଥିଲା। ତାପରେ ଜେଜ 1999 ମସିହାରେ ରିଟାୟାର୍ଡ଼ କରିଥିଲେ ସ୍କୁଲରୁ। ଜେଜ ଆଉ ଏବେ ନାହାନ୍ତି ଆମ ଗହଣରେ। 2020 ମସିହାରୁ ଜେଜେଙ୍କର ଦେହାନ୍ତ ହେଇଗଲାଣି। କିନ୍ତୁ ଏଇ ଜିନିଷଟି ଆମର ସାଇତା ହେଇ ରହିଛି। ଯେତେବେଳେ କୋରାପୁଟରେ, ହଁ, ଆ ଭିତରେ ଗୋଟେ ପୋକ ଅଛି।
ଭାଇ, ପୋକ କେବେ ମରିବନି?
ମୁଁ କହିବି ସେ କଥା। ଯେତେବେଳେ କୋରାପୁଟରେ ଥିଲେ, ସେ ଆଦିବାସୀ ଭାଇମାନେ ଜେଜେଙ୍କୁ ବହୁତ ଭଲ ପାଆନ୍ତି। କୁକୁଡ଼ା ଫୁକୁଡ଼ା ଆଣି ଦିଅନ୍ତି, ଆଉ ଜେଜ ତାଙ୍କର ଭଲ ମନ୍ଦ ଟିକେ ବୁଝନ୍ତି, ତାଙ୍କ ପିଲାମାନଙ୍କୁ ପାଠ ପଢ଼ାନ୍ତି। ତେଣୁ ସେମାନେ ଭାରି ଖୁସି ହୁଅନ୍ତି। ବିଭିନ୍ନ ଜଙ୍ଗଲ ଜାତୀୟ ଦ୍ରବ୍ୟ ସବୁ ଆଣିକିରି ଜେଜେଙ୍କୁ ଦିଅନ୍ତି। ଜେଜ ଯେତେବେଳେ ଘରକୁ ଆସନ୍ତି, ନେଇକିରି ଆସନ୍ତି। ଯେତେବେଳେ ଜେଜେଙ୍କର ସେ ଜାଗାରୁ ବଦଳି ହେଲା କଟକକୁ, ସେଇ ସମୟରେ ସେ ଆଦିବାସୀ ଭାଇମାନେ ଜେଜେଙ୍କୁ ଏଇ ଜିନିଷଟା ଦେଇଥିଲେ।
ମା, ମୋତେ ଗୋଟେ ଜାମା ନହେଲେ ଗୋଟେ ଗେଞ୍ଜି ଦେ। ଆଙ୍କ ତ ଯେତିକି ପଇସା, ଇଏ ଯେଉଁ ଜାମାପଟା ଯେତେ ପିନ୍ଧିବା କଥା, ଆଉ ମୋତେ ଗୋଟା ଦେ, ମୁଁ ଗୋଟା ଜିନିଷ ଦେ। ମୁଁ କହିଲି, କ'ଣ ନେବ? ଗୋଟେ ଚିରା ଗେଞ୍ଜି, ଏତେ ଖଣ୍ଡେ ଫାଟି ଯାଇଛି ସେଇଠୁ।
ଭାରି ଅଭାବ ସେ ସମୟରେ, ନାଇଁ କି?
ଆଉ କେଇଟା ପଇସା?
5 ଟଙ୍କାରୁ 50 ଟଙ୍କା ଭିତରେ ବାପା ଦରମା ପାଉଥିଲେ।
ଦରମା ପାଉଥିଲା ବାକି ଆଉ ସେଇଠୁ ସେ ଚିରା ଗେଞ୍ଜି ଗୁଡ଼ା ପଡ଼ିଥିଲା।
150 ଟଙ୍କା ପାଇଲା।
ମୁଁ ସେଇଠୁ କହିଲି, ଏଇ ଗେଞ୍ଜିଟା ନହ ନା? ହଁ ମା, ଦେ। ଚିରି ଯାଇଛି ଏତେ ଖଣ୍ଡେ। ମୁଁ କହିଲି, ଦେ। ସେଇଠୁ କହିଲା, ଏଇଆକୁ ରଖିଦେବୁ, ଯାହାକୁ କାମୁଡ଼ିବ ଯାହା ତାକୁ ନଗେଇଦେବୁ, ରକ୍ତ ବାହାରିଲେ ନଗେଇବୁ, ନଗେଇଦେବୁ, ବାକି ସେ ବିଷ ଟାଣି ସାରିଲେ ଗଳିପଡ଼ିବ।
ଏ ବୋତଲଟା କେତେ ପୁରୁଣା ଆପଣ ଜାଣିପାରୁଥିବେ। ବମ୍ବେ ଲେଖା ହେଇଛି, ଦେଖନ୍ତୁ। ବର୍ତ୍ତମାନ ତ ବମ୍ବେର ନାଁ ମୁମ୍ବାଇ ହେଇଯାଇଛି। କାଶ୍ମୀର K2। ଆଚ୍ଛା ବୋଉ, ସେ ଯେଉଁ ବୋତଲଟା ବହୁ ପୁରୁଣା ବୋତଲ, ପାଖାପାଖି 50-60 ବର୍ଷର ବୋତଲ, ଏଇଟା କି ବୋତଲ?
ସେଟା ସୁଅଁ ବୋତଲ।
ଏ ସୁଅ ମୁହଁରେ ଯେଉଁ ଲଗାନ୍ତି?
ହଁ। ତମେ ଯଦି ଏ ଯୋଉ କ'ଣ ମାରୁଛ, ହଁ, ତାକୁ ଯେମିତି ସବୁ ମାରିଦେଉଛ, ତାକୁ ସେମିତି ମାରେ, ସେ ଧଳା ଧଳା ସେମିତି ଆଉ।
ଫେୟାର ଲଭଲି, ଫେୟାର ଲଭଲି। ଆଚ୍ଛା, ସେଇ ବୋତଲରେ ରଖିବେ। ତେଣୁ ଆ ଭିତରେ ଗୋଟେ ଦୁଇଟା ପୋକ ରହିଛି।
ଦିଟା ନା?
ହେଲା, ସେ ପୋକ କ'ଣ ମୁଁ ବି ତାର ଏପର୍ଯ୍ୟନ୍ତ କିଛି ମାନେ ଉତ୍ତର ପାଇପାରିଲିନି। ସେମାନେ କୁହନ୍ତି ଏଇ ଯେଉଁ ଆ ଭିତରେ ଯେଉଁ ଜିନିଷଟା ଅଛି, ଯେଉଁ ଛୋଟ ମୋଟ ଜିନିଷ ତମକୁ କାଟିଦେଲା, ମାନେ ଛୋଟ ବୁଢ଼ିଆଣୀ କାମୁଡ଼ି ଦେଲା।
ବାବା, ଜୁଆ ହାତ ଗୋଟେ କାଟି ଦେଇଛି।
ହଁ, ମାନେ ବ୍ଲେଡ୍ ଫ୍ଲେଡ୍ କଟି ନୁହଁ, ଯେଉଁ ଛୋଟ ବୁଢ଼ିଆଣୀ କେଉଁଠି ତମକୁ କାମୁଡ଼ି ପକେଇଲା, ଛୋଟ ଛୋଟ ଜୀବ, ବଡ଼ ବଡ଼ ସାପ ଫାପ ନୁହଁ, ଛୋଟ ଛୋଟ ଯେଉଁଟା ଛୋଟ ଛୋଟ ବିଷ ଧର ଜୀବ।
ମୂଷା, ଚୁଚୁନ୍ଦରା।
ହଁ, ମୂଷା, ଚୁଚୁନ୍ଦୁରା କିମ୍ବା ଆମର ବୁଢ଼ିଆଣୀ ଯଦି ହାତରେ କେଉଁଠି କାମୁଡ଼ି ଦେଲା, ଗୋଡ଼ରେ କେଉଁଠି କାମୁଡ଼ି ଦେଲା, ଟିକେ ଯଦି ରକ୍ତ ବାହାରିଥିବ, ଏଇଟାକୁ ଲଗେଇଦେଲେ ଆ ଭିତରେ ଗୋଟେ ଅଛି, ସିଏ କ'ଣ କରିବ ନା ସବୁ ବିଷ ହରଣ କରିଦେବ। ହେଲା, ମୁଁ ବି ଛୋଟବେଳେ ଜେଜ ଆଉ ମା ଲଗେଇ ଦିଅନ୍ତି, ମୁଁ ବି ଲଗେଇଛି। ସିଏ କ'ଣ ହେବ ନା ଧନ, ସିଏ ଏମିତି ଲାଗିକି ରହିବ, ଏମିତି ବାଡ଼େଇଲେ ବି ସିଏ ଆଉ ଛାଡ଼ିବ ନାହିଁ। ହେଲା, ଯେତେବେଳେ ବିଷ ସେ ସବୁ ଶୋଷିଦେବ, ତାପରେ ସେ ଛାଁ ଛାଁ ଗଳି ପଡ଼ିବ।
ଆଉ ସେ ଆଦିବାସୀ ଭାଇମାନେ କହିଲେ ଯେ ଇଏ କେବଳ ସିନ୍ଦୁର ଡବାରେ ହିଁ ରହିବ। ସେ ସତରେ ପୋକ କି ଅଲଗା କ'ଣ ଜିନିଷ ଆମେ ଦେଖିବା ଏବେ। ହେଲା, ମୁଁ ବହୁତ ଦିନ ହେଲା ଆକୁ ଆଉ ଦେଖିନି, କାରଣ କୌଣସି କ୍ଷେତ୍ରରେ ଆମର ଆଉ ଇଏ ବ୍ୟବହାର ହେଉନାହିଁ। ସେମାନେ ସବୁ ଜଡ଼ିବୁଟିକୁ ନେଇ ବହୁତ ଜିନିଷ ଔଷଧ ରୂପେ ବ୍ୟବହାର କରୁଥିଲେ। ଆମର ବର୍ତ୍ତମାନ ମେଡ଼ିକାଲ ର କ୍ଷେତ୍ର ବ୍ୟାପକ ହେଇଗଲାଣି, ଚିକିତ୍ସା କ୍ଷେତ୍ରରେ ବିପ୍ଳବ ଆସିଲାଣି। ତେଣୁ ଆମେ ଆଉ କୌଣସି ଏସବୁ ଜିନିଷ ଉପରେ ନିର୍ଭର କରୁନାହିଁ। ସାପଟିଏ କାମୁଡ଼ିଲେ ଆମେ ତୁରନ୍ତ ଡାକ୍ତରଖାନା ଯାଉଛେ। ହେଲା, ଆ ଭିତରେ କ'ଣ ରହିଛି ଦେଖିବା। ହେଲା, ସେ ଆଦିବାସୀ ଭାଇମାନଙ୍କର ସନ୍ତକ କହିଥିଲେ, ଯେପର୍ଯ୍ୟନ୍ତ ଇଏ ତମ ଘରେ ଥିବ ସେ ପର୍ଯ୍ୟନ୍ତ ଆମ କଥା ମନେ ରଖିଥିବ। ଇଏ ସିନ୍ଦୁର ଭିତରେ ରହିବ କହିଥିଲେ, ସିନ୍ଦୁର ଭିତରେ ତାକୁ ରଖିବ। ସତରେ ତାର ଜୀବନ ଅଛି କି କ'ଣ? ଆଉ ଇଏ ହେଇ ଦେଖ, ହେଇ ଦେଖ।
ଜୀବନ ଅଛି।
ଦିଟା ଦେଖ, ଇଏ କ'ଣ? ଇଏ ସତରେ ଜୀବ କି ନିର୍ଜୀବ କ'ଣ? ସେମାନେ ତାକୁ କହନ୍ତି କୀଟ। ଆଉ ଇଏ ସିନ୍ଦୁର ଖାଇକିରି କୁଆଡ଼େ ବଞ୍ଚେ। ଦେଖୁଛୁ, ଦେଖିନି ହାତରେ।
ତାଙ୍କର ପାଟି ଅଛି।
ଇଏ ଏମିତି ଲାଗି ରହିବ, ତମେ ମୋଟେ ଛାଡ଼ିବନି। ହେଲା, ଆକୁ ହଳଦୀ ପାଣିରେ ପକେଇଦେବା। ସେମାନେ କହିଥିଲେ ଆକୁ ହଳଦୀ ପାଣିରେ ଧୋଇଦେବ।
ସେ ବି ଚାଲେ ନା? ନା ଖାଏ ନା କିଛି ନାହିଁ।
ସେ ଚାଲେ ନା କି କ'ଣ ମାନେ ସେମାନେ ତ ଦେଇଥିଲେ ଆଉ।
ମୁଁ ବି ଦେଖିକିନା ଯେତେବେଳେ ଆସିଲି ଆଶ୍ଚର୍ଯ୍ୟ ହେଇଗଲି।
ମାମା, ଏ ପୋକ।
ଇଏ ସତରେ ପୋକ କି କ'ଣ ମୁଁ ବି ଏପର୍ଯ୍ୟନ୍ତ କନଫର୍ମ ହେଇପାରିଲିନି।
ମଞ୍ଜି ଭଳିଆ।
ହେଲା, ମଞ୍ଜି ଭଳିଆ ଦେଖାଯାଉଛି। ହେଲା, ତାର କ'ଣ ଜୀବନ ଅଛି କି ନାହିଁ, କିନ୍ତୁ ଯୋଉଠି ଯାହା କାମୁଡ଼ିଥିବ ତାକୁ ଲଗେଇଦେଲେ ସେ ସେମିତି ଲାଗିଯିବ।
ତାର କୋଉଠି କିଛି ନାହିଁ। ମାନେ ବିଷାକ୍ତ ଜୀବ ଯଦି କାମୁଡ଼ିଥିବ।
ହଁ, ଛୋଟ ମୋଟ।
ଚୁଚୁମଦରା, ମୂଷା।
ଆଉ ଝୁଅ ତ ଛାଁ ଛାଁ ଖଣ୍ଡିଆ।
ଆଉ ଇଏ କ'ଣ କହିଲ ନା, ବୁଢ଼ିଆଣୀ ଫୁଡ଼ିଆଣୀ। ରକ୍ତ ବାହାରିଥିବ ମାନେ ସେ ଲାଗିଯିବ।
ଲାଗିଯିବ। ହେଲା।
ବାବା, ଛାଁ ଛାଁ ଖଣ୍ଡିଆ।
କୋଉଠି ବି ଲାଗିବ ମୁଁ ଜାଣିନି, ଆର ତ କିଛି ନାହିଁ।
ଏଇ ପଟ ବା ଏଇ ପେଟ ପଟେ ସେ ତ ଦେଇଥିଲେ କ'ଣ କେଜାଣି।
ଇଏ ଚାଲିବନି ନା।
କିଛି ନାହିଁ ଏ ତ।
ବାବା, ଏଇ ବା ପାଟି।
କ'ଣ?
ଇଏ ସିନ୍ଦୁରରେ ପଡିକିନା ରହିଲେ ବଞ୍ଚି ରହିବ।
ସିନ୍ଦୁରରେ ପଡ଼ି ରହିଛି। ଆଉ ତେଣୁ ତାକୁ ଭଲ ଭାବରେ ପରୀକ୍ଷା ନିରୀକ୍ଷା କଲେ ଜଣାପଡ଼ିବ ପ୍ରକୃତରେ ଏ ଜିନିଷ କ'ଣ। ଆମକୁ ଏବେ ବି ଅଜଣା ରହିଛି। ଯାହା ଗୋଟେ ଜିନିଷ ସାଇତା ହେଇ ରହିଛି ଧନ ଆଜିକାଲିକା ବିଜ୍ଞାନ ଯୁଗରେ।
ତାର ପାଟି ନାହିଁ, ସେ ସିନ୍ଦୁର କେମିତି ଖାବ?
ହଁ, ଠାକୁମାକୁ ଚାଲୁ ପଚାରିବୁ, କହିବ।
ଜୀବନ ଅଛି କ'ଣ, ସେ ତାକୁ ବନ ପାଣିରେ ପକେଇଲେ ଟିକେ।
ହଳଦୀ ପାଣିରେ।
ହଁ, ବନ ପାଣିରେ ପକେଇଲେ କାଳେ ଭୁଡୁ ଭୁଡୁ ହବ ଯେବେ, ତାହେଲେ ତା ଜୀବନ ଥବ। ଆଉ ନହେଲେ ମରିଯାଇଥିବ।
ଆମେ ତ ପକେଇଲୁ, ବୁଡୁ ବୁଡୁ ହେଲା।
ହଁ।
ଜର ମଉରା କୁହନ୍ତି।
ହଁ, ଭୁଡୁ ଭୁଡୁ ହେଲାନି, ଆଉ ତାହେଲେ ମରିଗଲାଣି କଣ କଲାଣି।
ବାବୁ ଭାଇ, ଆଉ ସବୁ ଭଲ? ସାଙ୍ଗମାନେ, କୌଣସି ଜୀବକୁ ଆମେ ବହୁତ ଦିନ ପର୍ଯ୍ୟନ୍ତ ଆବଦ୍ଧ କରି ରଖିପାରିବା ନାହିଁ, ସେ ମରିଯିବ। ତେଣୁ ସେଇଟା ପୋକ ନୁହେଁ, ହୁଏତ କୌଣସି ଫଳର ମଞ୍ଜି ହୋଇଥାଇପାରେ କିମ୍ବା ଅନ୍ୟାନ୍ୟ ଜିନିଷ ହୋଇଥାଇପାରେ। ସେମାନେ ସିନ୍ଦୁର ଭିତରେ ତାକୁ ବହୁତ ଦିନ ପର୍ଯ୍ୟନ୍ତ ବୋଧେ ରଖନ୍ତି, ସେଥିପାଇଁ ବୋଉକୁ ସେମାନେ କହିଥିଲେ ସିନ୍ଦୁର ଭିତରେ ରଖିବା ପାଇଁ। ଯାହା ହେଉନା କାହିଁକି, ଯଦି କୌଣସି ସାପ କାମୁଡ଼ୁଛି କିମ୍ବା କୌଣସି ଜନ୍ତୁ ଜନ୍ତା ଆପଣଙ୍କୁ କାମୁଡ଼ୁଛନ୍ତି, ତୁରନ୍ତ ଡାକ୍ତରଖାନା ଯାଆନ୍ତୁ, ସେଠାରେ ଚିକିତ୍ସିତ ହୁଅନ୍ତୁ।
ତାକୁ କୁକୁର କାମୁଡ଼ିଲେ ଫଟ୍ କିନା ଲାଗିବ ମାନେ ସେ ଛାଡ଼ିବନି, ବିଷ ଇଏ ହେଲେ ସେ ଛାଡ଼ିବ।
ଆଚ୍ଛା, ସେ ତାର ଜୀବନ ଅଛି?
ଆଉ
ଯଦି ଜୀବନ ଅଛି, ଏତେ ଦିନ ପର୍ଯ୍ୟନ୍ତ ସେ ବଞ୍ଚୁଛି କେମିତି?
ସେଇଆ କହୁଛି।
ସିଏ ଅଲଗା କୌଣସି ଜିନିଷ ହେଇଥିବ।
ନା।
ଆଉ ତୁ ଦେଖିଛୁ ତାକୁ?
ହଁ।
କାର ଅଛି ଏଠି?
କାଳିଆ କାଳିଆ, ଏତିକି ବଡ଼। ବେଶୀ ବଡ଼ ନୁହଁ। ହଁ, ମୁଁ ନିଜେ ରଖିଥିଲି ତାକୁ।
ରଖିଥିଲୁ? କୋଉଠୁ ଆଣିଥିଲୁ?
ତାକୁ ଗୋଟେ କେଳାକୁ କହିଥିଲି, ସେ ଦେଇଥିଲା। ଆଉ ସେ କୁକୁର କାମୁଡ଼ୁ କି ଯାହା ସାପ କାମୁଡ଼ୁ, ଯାହା ଲାଗୁ, ସାଙ୍ଗେ ସାଙ୍ଗେ ବିଷ ସେ ଟାଣିଦେବ।
ଟାଣିଦେବ। ତାହେଲେ ଆମେ ଆଉ ମେଡ଼ିକାଲ ଯିବାନି?
ଯିବା, ଆମ ଇଏକୁ ବୁଝିବା ପାଇଁ କ'ଣ ଇଞ୍ଜେକ୍ସନ ଗୋଟା କି ଔଷଧ ଗୋଟା ଇଏ ପାଇଁ ଆଉ କ'ଣ। ନହେଲେ ସେଇଟା ଠିକ କାମ।
ସାଙ୍ଗମାନେ, ସେ ଯାହା ହଉନା କାହିଁକି, କାବୁଆ କହୁଛି ଗୋଟେ କଥା, ମୁଁ ଭାବୁଛି ଅଲଗା ପ୍ରକାରରେ, ମୋ ବୋଉ କହୁଛି ଗୋଟେ କଥା। ତେଣୁ ସତଟା କ'ଣ ମୁଁ ଜାଣିବା ପାଇଁ ଚାହୁଁଛି। ତାର ଜୀବନ ଅଛି ନା ନାହିଁ, ସେ କ'ଣ ପ୍ରକୃତରେ ସେ ଜିନିଷଟି କ'ଣ? କାବୁଆ, ତା ନାଁ କ'ଣ କହୁଥିଲୁ?
ଜରମଉରା।
ଜରମଉରା। ଆଚ୍ଛା, ସେ ଜରମଉରାଟା କ'ଣ?
ଯଦି ଦେଖିବାକୁ ଚାହୁଁଛୁ, ହେଲା, ତା ଜୀବନ ଅଛି କି ନ ଅଛି, କ୍ଷୀରରେ ତାକୁ ପକେଇଦବୁ, ସିନ୍ଦୁରକୁ ପୋଛିଦବୁ, ପୋଛିକିନି ପକେଇଦବୁ କ୍ଷୀରରେ, ଦେଖିବୁ ତା ଜୀବନ ଅଛି କି ନ ଅଛି, ମତେ କହିବୁ।
କ୍ଷୀରରେ ପକେଇଲେ କ'ଣ ହବ?
ଭୁଡୁକା ଦବ।
ଭୁଡୁକା ଦବ?
ହଁ।
ଆଚ୍ଛା, ହଳଦୀ ପାଣିରେ ପକେଇଲେ ବି ସେ ଭୁଡୁକା ଦବ?
ହଁ, ଦବ।
ହଉ, ଦେଖିବା ଆଉ। ତେଣୁ ଆପଣମାନଙ୍କର ମତାମତ କ'ଣ ରହିଛି ସେ ବିଷୟରେ ନିଶ୍ଚିତ ପ୍ରକାରେ ଆପଣ ଜଣାଇବେ।
ତିନି ସାଙ୍ଗ ଆସିଗଲୁ ବର୍ତ୍ତମାନ ବାଲିଆ ବଜାର। କାବୁ ଭାଇ, କ'ଣ ପିଇବ? ଏ ତାକୁ ସେ ବଡ଼ ଥଣ୍ଡା ଦେ। ଆଉ କାବୁ ଭାଇ ଆସିବ, ଗୋଟେ ଖିଆ ପିଆ ନ ହବ, ଗୋଟେ ମନ ଦୁଃଖ ଆମର ହବନି ନା କ'ଣ? ହଉ, ଟେକିଦିଅ, ଥମ୍ସ ଅପ୍ ଟେକିଦିଅ। ପିଅ ପିଅ। ଏ ବର୍ଷା ପାଗ ହେଉଛି, ଝିପ୍ ଝିପ୍ ବର୍ଷା ହେଉଛି, ବଢ଼ିଆ ଲାଗୁଛି ନାଇଁ?
ଯିବା ସେଠି ପ୍ରବଳ ଭିଡ଼ ହେଉଛି, ବରା ପିଆଜି ଛଣା ହେଉଛି, ମୋତେ ଟେଷ୍ଟ ବାଙ୍କ।
ପୁପୁଲ, ଏଇଟା କୋଉ ଛକ? ଜମଦର ଛକ ନା କ'ଣ? ଜଣ୍ଟିଲ ବାଙ୍କବନ୍ଧ ଛକ। ଯାହା ହଉ, ଆମେ ଆସି ପହଞ୍ଚି ଯାଇଛୁ ବାଲିଆ ବଜାରରୁ ମାତ୍ର 1 କିଲୋମିଟର। କାବୁ ଭାଇ, ତମ ପାଇଁ କ'ଣ ସ୍ପେଶାଲ ଆଜି ବରାଦ ହେଉଛି? ଆଁ, ବରା କଷା। ସବୁବେଳେ ସେ ବରା କଷା ଖାଇବ। ଆଉ ଏବେ ବ୍ରେଡ଼ ଚପ୍ ହରିକା କ'ଣ ଭାଇ ଛାଣୁଛନ୍ତି, ଖାଅ। ଆଁ, ଆଗେ ସେ ସରୁ ନା କ'ଣ? ତମେ ଆସିବ, ଗୋଟେ ଖିଆ ପିଆ ନହେଲେ ଆମର ବି ମନ ଦୁଃଖ ହବନି।
ହଉନି, ମୁଁ କହିଲି ଆଜି ଯିବା ସହିତ ଖାଇକି ଆସିବ।
ଯା, ତୁ ସବୁଦିନ ବାଟରେ ଦେଖି ଯାଉଛୁ। ଆଁ, ଏଟା ନୂଆ ଦୋକାନଟା ବୋଧେ, ବହୁତ ଦିନ ହେଲାଣି।
ନାଇଁ, ମୁଁ ଦେଖିକି ଯାଉଛି ଏବେ।
ଲଙ୍କା ଦିଅ, ଆମ କାବୁ ଭାଇକି ଲଙ୍କା ଦିଅ। ବ୍ରେଡ଼ ଚପ୍ ଛାଣିଲଣି? ଆଉ ସ୍ପେଶାଲ କାବୁ ଭାଇ ଗୋଟେ ଆମର ବ୍ରେଡ଼ ଚପ୍ ଖାଇବ। ଭଲ ଚପ୍। ଆଉ ଆମର କଦଳୀ ପତ୍ରରେ ବି ଭାଇ ଦେଉଛନ୍ତି, ସେଇଟା ଗୋଟେ ଭଲ ନା କ'ଣ?
ହଁ।
ଆଉ ଟେଷ୍ଟ କ'ଣ କେମିତି କହ। ତୁ ତ ଚାରିଆଡ଼େ ବରା କଷା, ପିଆଜି ଆଉ ଆଳୁ ଚପ ଖାଉଛୁ, କେଉଁ ଜାଗା ଭଲ ଲାଗିଲା? ହଁ, ଏ ଜାଗା କ'ଣ କେମିତି ଲାଗୁଛି? ଇଏ ହେଉଛି ତାପସ ବାବୁଙ୍କ ଫରମାଇଶ ନା କ'ଣ? ଆଜି କୁଆଡ଼େ ଯାଇଥିଲ?
ରାମନଗର।
ରାମନଗର। ତେଲ ସରିଗଲା ବାଟରେ ନା କ'ଣ?
ନାଇଁ, ରିଜର୍ଭ ଲାଗିଲା, ମୋ ପକେଇବା ମନେ ପଡ଼ିଲା।
ହଉ ହଉ। ଆଉ ବ୍ରେଡ଼ ଚପ୍ ହେଉଛି ସ୍ପେଶାଲ। ଭାଇ, ଆପଣଙ୍କ ଘର ଏଇଠି ପାଖରେ ନାଇଁ କି? ଏ ପୁଅ ଯାହା ହଉ, ପୁଅ ସାହାଯ୍ୟ କରୁଛି, ସେଇଟା ଭଲ। ପାଠ ପଢ଼ୁଛି ନା? କେଉଁ କ୍ଲାସ୍ ହେଲାଣି? ନବମ। ଏ ସନ୍ଧ୍ୟା ସମୟରେ ବାପାଙ୍କୁ ଟିକେ ସାହାଯ୍ୟ କରୁଛି ଆଉ।
ଆଉ ଦୁଇଟା ପକେଇଦେ।
ଲଙ୍କା କେଇଟା ଖାଉଛୁ?
ହଁ, ପାଠ ପଢ଼ୁ, ତା ସହିତ ବାପାଙ୍କୁ ସାହାଯ୍ୟ କଲେ ଘର ପରିବାର ଚଳିବ, ସେଇଟା ଭଲ ନା। କାବୁ ଭାଇ, ଆଉ କ'ଣ କୁହ? ତମ ପାଇଁ ଗୋଟେ ସ୍ପେଶାଲ ବରାଦ ହେବ, କ'ଣ କୁହ? ଶ୍ରାବଣ ମାସ ଯାଉ ନା କ'ଣ? ଆଁ, ଶ୍ରାବଣ ମାସ ଗଲେ ଗୋଟେ ଭୋଜି ସ୍ପେଶାଲ ହେବ ତମ ପାଇଁ। ତମେ ସେଦିନ ସତରେ ଏତେ ମନ ଦୁଃଖ କଲ, ଆମେ ଜାଣିପାରିଲୁନୁ। ଭୋଜିଟା ହେଲା, ତା ଅନ୍ତର କଥା ସେ କହିଦେଲା ସେଦିନ। ଆଁ?
ସେଇ ତ ଗାଡ଼ିରୁ ଓହ୍ଲେଇକିନି ତ ଇଏ କରିଛି।
ତୁ ଗାଡ଼ି ସତ କଥା ଯାଉଥିଲୁ ନା କ'ଣ? ଦେଖିଛୁ ଆମକୁ ନା କ'ଣ? ମନ କ'ଣ ହେଇଯାଇଥିବ ନା କି? ଆଉ ସାଙ୍ଗସାଥିଙ୍କ ସହିତ ସମ୍ପର୍କ କେବେଠାରୁ? ଆଉ ଜଣେ ଯେଉଁଠି ଯଦି କିଏ ଖାଇଦେଉଛି, ଆଉ ଜଣେ ଦେଖିଲେ ତା ମନ ଦୁଃଖ ହେବନି ନା କ'ଣ? ଆଁ, ସିଏ ଆଇଁଷ ହେଇଥାଉ ବା ସାଧା ହେଇଥାଉ, ଯାହା ବି ହେଇଥାଉ ନା କ'ଣ? ବର୍ଷା ଝିପିଝିପି ହେଉଛି ଆଉ ଉଠାଣି ଯେତେବେଳେ ବାଦଲ ନେଉଛି। ଆଉ ଆଳୁ କଷାଟା କେମିତି ହେଇଛି? ମୁଁ ଗୋଟିଏ ଖାଇବି, ବରାଟା ଟିକେ ଖାଇବି। ଭଲ ହେଇଛି, ଭଲ ମୁଡ଼ମୁଡ଼ ଲାଗୁଛି ଆଉ ଭଲ ଜାଗାରେ ବି। ଏଇଟା ହେଉଛି କଟକ ଚାନ୍ଦବାଲି ରୋଡ଼, ବାଲିଆ ବଜାର ସେ ଆଗରେ ରହିଲା। ଆମେ ବାଲିଆ ବଜାର ପାସ୍ କରି ଆସିଲୁଣି, ଏପଟେ ଆଗରେ ଦୂରିଆ ରହିବ। ବ୍ରେଡ଼ ଚପ୍ ଦିଅ ଭାଇ। ବ୍ରେଡ଼ ଚପ୍ ଦିଅ, ବ୍ରେଡ଼ ଚପ୍। ସେଇଥିରେ ଦଉନା, ଏ କାହିଁ ନଷ୍ଟ କରିବ ପତ୍ର, କାହିଁ ନଷ୍ଟ କରିବ? ଦିଅ। ଆଉ ବ୍ରେଡ଼ ଚପ୍ ଖାଅ, କ'ଣ କେମିତି? ଚପ୍ ଗୋଟେ ଖାଲି ମୁଁ ଖାଉଛି। ହଁ, ତମେ ତମର ଖାଅ।
ନିଅ।
ଭଲ ଲାଗୁଛି ଭାଇ। ଭଲ କ୍ୱାଲିଟି ରହିଲେ ଲୋକଙ୍କର ବି ଭିଡ଼ ହେବ, ଆପଣଙ୍କର ବି ସେଲ୍ ହେବ। ଆଉ ଦିନେ ଭଲ କରି ଆଉ 4 ଦିନ ଖରାପ କଲେ ଖାଲି ଲାଭ ଆଶାରେ ବେପାର ହେବ ନାହିଁ, ସବୁଦିନ ପାଇଁ ବେପାର କରିପାରିବନି। ବାବୁ ଭାଇ, ଆଉ କ'ଣ ଇଚ୍ଛା ଅଭିଳାଷ ରହିଛି ଆମକୁ ଜଣାଅ ସାଙ୍ଗ ହିସାବରେ ନା କ'ଣ? ହଁ, ଇଚ୍ଛା ଅଭିଳାଷ କ'ଣ? କିଛି ନାହିଁ।
ଆଉ ଖାଇବ?
ଆଉ କ'ଣ ଖାଇବୁ? ସେ ତ ଆର ସେଇଥିରେ କୁଆଡ଼େ କ'ଣ ହେଲା।
ତିନି ମାଣୁ ଆସିଛ, ଭଲ କ୍ୱାଲିଟି ଅଛି। ଯାହା ଭାଇ ଦୋକାନ କରିଛନ୍ତି, ଭଲ ଚାଲୁ ଭାଇଙ୍କର ଦୋକାନ। ଭାଇ, ନାଁ କ'ଣ ଆପଣ? ଉମେଶ ଭାଇ ଡାକନ୍ତି ନାଇଁ କି? ଯା ଉମେଶ ଭାଇଙ୍କର ବରା, ଆଳୁଚପ, ପିଆଜି କରୁନା ନାଇଁ କି? ପିଆଜି ଆଜି ହେଇନି ନାଇଁ କି? ସକାଳେ ଦୋକାନ ଖୋଲ? ଏ କେତେଟା ବେଳୁ ଆସ? 3ଟା ବେଳୁ ଆସ, ଯାଅ କେତେବେଳୁ? 8ଟା ଯାଏଁ ବେପାର ହୁଏ ନାଇଁ କି? କେଉଁ ଦିନ ଅଧିକ ବେପାର ହୁଏ, କେଉଁ ବାରରେ? ସୋମବାରିଆ। ନାଇଁ, ଆଇଁଷ ବାରି ନୁହଁ ବୋଲି। କ'ଣ ଭାଇ ଖାଇବ? ହଁ, ଆଉ ପିଆ ପିଇ କିଛି ନାହିଁ। ସନ୍ଧ୍ୟା ସମୟଟା ବୁଲା ହେଇଗଲା ଆଉ ନିକଟବର୍ତ୍ତୀ ବାଲିଆ ବଜାର ଆଉ ଜମଧର। ଏଇଟା ଜମଧରରେ ଯାଉଛି ନା ବାଙ୍କବନ୍ଧ କୁହନ୍ତି?
ଜମଧର କହିଲେ ବୁଝିବ, ବାଙ୍କବନ୍ଧ କେହି
ବାଙ୍କବନ୍ଧ କେହି ବୁଝିବେନି, ଜମଧର ଆଉ ନାଇଁ। ହଉ, ଆସୁଛୁ ଭାଇ, ଭଲ ଲାଗିଲା।
ବାବୁ ବାବୁ, କ'ଣ ଆପଣଙ୍କର ଆଶା କ'ଣ ଅଛି? ଭବିଷ୍ୟତ ପ୍ଲାନିଂ କ'ଣ? ଭବିଷ୍ୟତର ଆଶା କ'ଣ?
କିଛି ନାହିଁ।
ଯେମିତି ଶୂନ୍ୟ ଶୂନ୍ୟ ମହାଶୂନ୍ୟ। କିଛି ତ ମଣିଷର କିଛି ନା କିଛି ଆଶା ଥାଏ।
ମୋର କିଛି ନାହିଁ।
ତମର କ'ଣ କିଛି ଆଶା ନାହିଁ? ଅଭିଳାଷା?
ଶୂନ୍ୟରେ ଆସିଛି, ଶୂନ୍ୟରେ ଯିବ ଆଉ। ହଁ, ଭଲ ପିଲାଟି, ବିନ୍ଦାସ ପିଲା।
ନାଇଁ, ତାର ମାନେ ଗୋଟା ଏକ୍ସଟ୍ରା ପର୍ସନାଲିଟି ଅଛି। ଏକ୍ସଟ୍ରା ଅର୍ଡିନାରୀ ଯୋଉ କହନ୍ତିନି, ସେପାରେଟ ଏମିତି ପର୍ସନାଲିଟି ଅଛି ଯୋଉଟା କାହା ପାଖରେ ନାହିଁ। ଆଉ ସବୁରୁ ମୁଖ୍ୟ ହଉଛି କ'ଣ କହିଲ, ତାର ହସଟା। ତା ହସରେ ସେମିତି କିଛି ଲୋକ ବାନ୍ଧିକି ରଖିପାରୁଛି।
ଆଉ ଯେଠି ଆଖି ମାରିଦେଲୁ କାବୁ। ଯାହା ହଉ, ଭଲ ଲାଗେ ସାଙ୍ଗସାଥିଙ୍କ ସହିତ ଟିକେ ହସ ଖୁସି କରିବା ପାଇଁ। ଏଇ ତ ଜୀବନ ସୁଖ ଦୁଃଖର। ଆଜିର ବ୍ଲଗ୍ଟି ସାଙ୍ଗମାନେ ଏମିତି ଥିଲା, କିଛି ପୁରୁଣା ଜିନିଷକୁ ନେଇ। ନିଶ୍ଚିତ ପ୍ରକାର ଭଲ ଭଲ ମତାମତ ଦେବେ। ରହୁଛି, ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ, ଧନ୍ୟବାଦ।